ଶାରୀରିକ ସମ୍ପର୍କ ବନାଇବା ସମୟରେ ମହିଳାଙ୍କ ଗୁପ୍ତାଙ୍ଗ, ସ୍ତନର ଆକାର ବ୍ୟତୀତ ତାଙ୍କ ନାକର ଭିତର ଭାଗ ବି ଫୁଲି ଯାଇଥାଏ। ପୁରା ଦୁନିଆରେ ସବୁଠାରୁ ଅଧିକ ଭାରତୀୟ ମହିଳାମାନଙ୍କୁ ଅନ୍ଧାରରେ ଶାରୀରିକ ସମ୍ପର୍କ ବନାଇବା ବହୁତ ଭଲ ଲାଗିଥାଏ। ସଉକ କରିବା ବୟସରେ ଯିଏ ଧୈର୍ଯ୍ୟ ଧରିବା ଶିଖି ଯାଇଥାଏ, ତେବେ ସେ ଜୀବନର ଅଧା ଲଢ଼େଇ ଏମିତି ହିଁ ଜିତି ଯାଇଥାଏ। ଶରୀରର ଯତ୍ନ ଧନଠାରୁ ବି ଅଧିକ ନେବା ଉଚିତ, କାରଣ ଶରୀର ବିଗିଡ଼ିବା ପରେ ଧନ ବି ତାହାର ଯତ୍ନ ନେଇପାରି ନଥାଏ। ଅନ୍ୟର ଖୁସି ପାଇଁ କିଛି ଲୋକ ନିଜର ଖୁସିକୁ ବି ଦେଖି ନଥାନ୍ତି, ପୁଣି ବି ସେହି ଲୋକମାନେ ତାଙ୍କୁ ଭୁଲ ବୋଲି କହିଥାନ୍ତି। ଶାରୀରିକ ସମ୍ପର୍କ ବନାଇ ସାରିଥିବା ମହିଳାର ସବୁଠାରୁ ବଡ଼ ପରିଚୟ ଏହା ହୋଇଥାଏ କି ତାଙ୍କ ପିଚା ସାମାନ୍ୟଠାରୁ ଅଧିକ ବାହାରକୁ ବାହାରି ପଡ଼ିଥାଏ। ତିନୋଟି ଜିନିଷ କେବେ ବି ଫେରିକି ଆସିନଥାଏ: କୁହାଯାଇଥିବା ଶବ୍ଦ, ବିତି ଯାଇଥିବା ସମୟ ଓ ଭାଙ୍ଗି ଯାଇଥିବା ଭରସା।